Hello friends, welcome to my YouTube channel. Debashish ସ୍ୱାଗତ କରୁଛନ୍ତି ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆୟ ଆପଣ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ବର୍ତ୍ତମାନ ଯାଉଛି ବାହିରକୁ, ମାନେ ଦାଣ୍ଡକୁ ବର୍ତ୍ତମାନ ଯାଉଛି। ଆପଣମାନେ ଦେଖିପାରୁଥିବେ ସିଚୁଏସନ୍ କେମିତି। ଆକ୍ଚୁଆଲି ମୋ ଆଉ ଗୋଟେ ଟେକ୍ ଚ୍ୟାନେଲ୍ ଖୋଲିଛି ନୂଆ, ସେଥିରେ ମାନେ ମର୍ଣ୍ଣିଂରେ ଗୋଟେ ଭିଡ଼ିଓ, ମାନେ କାଲିକା ଭିଡ଼ିଓଟା ଆଜି ସୁଟ୍ କରୁଛି। ସେଥିପାଇଁ ବ୍ଲଗ୍ ଚ୍ୟାନେଲ୍ରେ ଟାଇମ୍ ହେଉନି ଆକ୍ଚୁଆଲି ବ୍ଲଗ୍ ବାଗେଇତେ, ମାନେ ଟାଇମ୍ ହେଉନି କ'ଣ, ଫାଷ୍ଟ ମର୍ଣ୍ଣିଂରେ 7ଟାରୁ 8ଟା କରିଦେଇଛି ଟେକ୍ ଚ୍ୟାନେଲ୍ ପାଇଁ, ମାନେ ଭିଡ଼ିଓ ପକାଇବି। ତାପରେ 8ଟାରୁ 9ଟା ବ୍ଲଗ୍ ଚ୍ୟାନେଲ୍ ପାଇଁ ଭିଡ଼ିଓ ପକାଇବି। ବର୍ତ୍ତମାନ ମର୍ଣ୍ଣିଂର ଟାଇମ୍ 9ଟା ବାଜିଛି। ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ମୁଁ ଆମ ଘର ପାଖରୁ ମାନେ ଦାଣ୍ଡରେ ଅଛି। ମାନେ ଆଜିର ଭିଡ଼ିଓଟି ମାନେ ଇଣ୍ଟରେଷ୍ଟିଂ ହେବାର ଅଛି, ଭିଡ଼ିଓ ଶେଷ ଯାଏଁ ନିଶ୍ଚିତ ଦେଖିବେ। ଆଜି ଇମ୍ପୋର୍ଟାଣ୍ଟ କଥା ମୁଁ ମାନେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ ସମସ୍ତଙ୍କୁ କହିବାକୁ ଯାଉଛି। ଚାଲନ୍ତୁ ଦେଖିବା ସେ ଇମ୍ପୋର୍ଟାଣ୍ଟ କଥାଟି କ'ଣ। ଆକ୍ଚୁଆଲି ଭାଇମାନେ, ବ୍ଲଗ୍ ଚ୍ୟାନେଲ୍ କରିବାଟା ମାନେ ମୋର ବହୁତ ଦିନର ଆଶା ଥିଲା। ଯେତେବେଳେ ମୋ ପାଖରେ ଗୋଟେ ଥିଲା କିପ୍ୟାଡ଼୍ ଫୋନ୍, ସେଇ ଦିନଠୁ ମୋର ଆଶା ଥିଲା କି ମୁଁ ୟୁଟ୍ୟୁବ୍ରେ ଗୋଟେ ଭିଡ଼ିଓ ମାନେ ବ୍ଲଗ୍ ଚ୍ୟାନେଲ୍ କରିବି, ସେଥିରେ ମାନେ ମୋ ଲାଇଫଷ୍ଟାଇଲ୍ ବ୍ଲଗ୍ ଦେଖେଇବି, ମାନେ ମୁଁ ନିଜେ କ'ଣ କରେ, ମାନେ ମୋ ଲାଇଫଷ୍ଟାଇଲ୍ରେ ଯେକୌଣସି ଜିନିଷ ସବୁ ଦେଖେଇବି। ବର୍ତ୍ତମାନ ଯେହେତୁ ଲାଇଫଷ୍ଟାଇଲ୍ ଯାହା ଦେଖିଲେଣି, ଲାଇଫଷ୍ଟାଇଲ୍ ମୋ ନିଜ ଲାଇଫଷ୍ଟାଇଲ୍ ଦେଖିଲେ, ଯେହେତୁ ମୋର ସବସ୍କ୍ରାଇବର୍ ବେଶୀ ନାହାନ୍ତି, ଲାଇଫଷ୍ଟାଇଲ୍ ବର୍ତ୍ତମାନ ଦେଖେଇଲେ ମାନେ ଭ୍ୟୁଜ୍ ବେଶୀ ବି ଆସୁନି। ସେଥିପାଇଁ ଟିକେ ମାନେ ମୁଡ଼୍ ଅଫ୍ ହେଉଛି। ତଥାପି ଇଚ୍ଛା ହେଉଛି ମାନେ ଭିଡ଼ିଓ କରିମି, ନେକ୍ସଟ ଭିଡ଼ିଓଟା ଭାଇରାଲ୍ ହେଇଯିବ ୟା ନେକ୍ସଟ ଭିଡ଼ିଓଟା ଭାଇରାଲ୍ ହେଇଯିବ, ଏମିତି ଭାବି ଭାବିକି ମାନେ ଭିଡ଼ିଓ କରିଚାଲିଛି, ମାନେ ଚାଲୁଛି। ତ ଦେଖିବା ଲାଇଫଷ୍ଟାଇଲ୍ ମାନେ ମୋ ଲାଇଫଷ୍ଟାଇଲ୍ ବ୍ଲଗ୍ କରି ଚାଲିଛି, ଦେଖିବା ଆଗକୁ କ'ଣ ହେଉଛି। ସେଥିପାଇଁ ଛାଡ଼ନ୍ତୁ। କିନ୍ତୁ ଆକ୍ଚୁଆଲି ମୁଁ ଯେତେବେଳେ ଥିଲି 8 ବର୍ଷର, ମାନେ ନା 8 ବର୍ଷ ନୁହେଁ, 13 ବର୍ଷ ଯେତେବେଳେ ଥିଲି, ମୋ ପାଖରେ ଗୋଟେ କିପ୍ୟାଡ଼୍ ଫୋନ୍ ଥିଲା, ମାନେ ଘର ଫୋନ୍ ସେଇଟା ଥିଲା। ତା ଦେହର ମାନେ କ'ଣ କୁହନି MP3, ମାନେ 144 ଯେଉଁ ମାନେ ଭିଡ଼ିଓ ସପୋର୍ଟ ନିଏ, ସେଇ କ୍ୱାଲିଟିର ମାନେ ଭିଡ଼ିଓ ମୁଁ ଡାଉନଲୋଡ଼୍ କରେ। ଡାଉନଲୋଡ଼୍ କରେ କ'ଣ ମାନେ ଗୁଗଲିକି ଯିମି, ଗୁଗଲିକି ଗଲା ପରେ ସେଠୁ ମାନେ କ୍ୱାଲିଟି କମ୍ କରିକି 144 କରିମି, କାହିଁକିନା 244 ହେଇଗଲେ ଯେଉଁ ନେକ୍ସଟ କ୍ୱାଲିଟିଟା ହେଉଛି 244ର ଇଏ ସପୋର୍ଟ ନେବନି 144। ଧର ମୋ ସାଙ୍ଗ କାହାର ପାଇମି, କାହା ଫୋନ୍ ପାଇମି, ତା ଦେହରୁ ଆଣିକି ଗୋଟେ ଫିଲ୍ମ ନେଇ ଆସିବି, ନେଇ ଆସିକି ତାକୁ 144ର ଡାଉନଲୋଡ଼୍ ମାରିଦେଇଥିମି। ଭିଡ଼ମାଟ୍ ମାନେ ସପୋର୍ଟର 144ର ମାରିଦେଇଥିମି, ମାରିଦେଇକି ସେ ଫିଲ୍ମ ଆଣିକି ସେ କିପ୍ୟାଡ଼୍ରେ ଦେଖିମି। ସେଇଦିନଠୁ ମୁଁ ଭାବୁଥିଲି ମାନେ ଲୋକ ସବୁ ୟୁଟ୍ୟୁବ୍ କରୁଛନ୍ତି, ମୁଁ ବି ଗୋଟେ ୟୁଟ୍ୟୁବ୍ କରିବି। ଫାଇନାଲି ମୋର ମାନେ 2020 ମସିହାର, ମାନେ 2021 ମସିହାର ଆକାଉଣ୍ଟଟି କ୍ରିଏଟ୍ ହେଲା। ବର୍ତ୍ତମାନ 2022 ଚାଲିଛି। 2022 ଲାଷ୍ଟ ସୁଦ୍ଧା ମୋ ଟାର୍ଗେଟ୍ ଅଛି ମାନେ 20K subscriber complete କରିବି। ଆପଣମାନଙ୍କ ମାନେ ଭଲ ପାଇବା ଦିଅନ୍ତୁ ଯେ କି ମୁଁ 2022 ଲାଷ୍ଟ ସୁଦ୍ଧା 20K subscribe complete କରିବି। ଇଏ ମୋ ଟାର୍ଗେଟ୍, ଯାହା ବି ହେଇଯାଉ ନା କାହିଁକି 20K subscribe complete କରିକି ହିଁ ରହିବି, ଯାହା ହେଇଯାଉ ନା କାହିଁକି। ଯେହେତୁ ମାନେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ବହୁତ ସଂଖ୍ୟାରେ, ସେଥିପାଇଁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ। ଆଉ ଚ୍ୟାନେଲ୍ଟିକୁ ଆପଣ ନିହାତି ସବସ୍କ୍ରାଇବ୍ କରିବେ। ମାନେ ଯେଉଁମାନେ ବି ମୋତେ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, ସେ ଧୀରେ ଧୀରେ ଭିଡ଼ିଓ ଦେଖେଇନେ ମୋତେ ଚିହ୍ନିଯିବେ, ଜାଣିଯିବେ। ଚିହ୍ନିବା ଜାଣିବା ବେଶୀ ମାନେ କଷ୍ଟ ହେବନି। ମାନେ ନେକ୍ସଟ ମାନେ ପ୍ରତିଦିନ ଡେଲି ବ୍ଲଗ୍ ମୋର ହେଉଛି, ଡେଲି ବ୍ଲଗ୍ରେ ଆରାମସେ ଆପଣ ମୋତେ ଚିହ୍ନିଯିବେ, ଜାଣିଯିବେ। ଆଉ ଆଜିର ବ୍ଲଗ୍ରେ ଏତିକି ଥିଲା। ମୁଁ ଆପଣଙ୍କୁ ତ କହିଦେଲି କି ମୁଁ କ'ଣ। ଆଉ ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି, ଯେକୌଣସି ମୋର ମିଷ୍ଟେକ୍ ହେଉଛି, ଆପଣମାନଙ୍କୁ ରିକ୍ୱେଷ୍ଟେଡ଼୍ ମାନେ କମେଣ୍ଟ ନିହାତି କରନ୍ତୁ। ଯେକୌଣସି ମୋର ମିଷ୍ଟେକ୍ ହେଉଛି ନା, ମାନେ ନିଜ ମିଷ୍ଟେକ୍ ନିଜେ ଦେଖିପାରନ୍ତି ନା, ଆପଣମାନେ ଏଇଟା ଜାଣିଥିବେ। ମାନେ ଆପଣ କମେଣ୍ଟ କରନ୍ତୁ, ଯଦି ମୋର କିଛି ଭୁଲ ହେଉଛି ଆପଣମାନେ କମେଣ୍ଟ କରନ୍ତୁ, ମୁଁ ସବୁବେଳେ ସଂଶୋଧନ କରିବା ପାଇଁ ଚେଷ୍ଟା କରିବି। ଆଉ ଆଜିର ଭିଡ଼ିଓରେ ଏତିକି ଥିଲା। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।